ସ୍ୱାଧୀନତା ଦିବସରେ ମହତ୍ ଉଦ୍ୟମ। ଧଇନ ଭାଇଙ୍କ ଅଭୁଲା ସ୍ମୃତିକୁ ଜୀବନ୍ତ ରଖିବା ସହ ରକ୍ତ ଅଭାବରେ କୌଣସି ରୋଗୀ ସେପରି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଯାଜପୁର ଟାଉନର ଯୋଡ଼ିକୁଅ ଛକଠାରେ ଆୟୋଜିତ ହୋଇଛି ବିଶାଳ ରକ୍ତଦାନ ଶିବିର। ପ୍ରତିବର୍ଷ ଅଗଷ୍ଟ 15ରେ ଏହି ଶିବିର ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଶତାଧିକ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଶିବିରରୁ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଗତ 7 ବର୍ଷ ଧରି ଧଇନ ଭାଇଙ୍କ ସ୍ମୃତିରେ ଏହି ମହତ କାର୍ଯ୍ୟ ଜାରି ରହିଛି। ଧଇନ ଭାଇ ମଧ୍ୟ ଅଗଷ୍ଟ 15ରେ ରକ୍ତଦାନ ଭଳି ମହତ କାର୍ଯ୍ୟ କରି ଆସୁଥିଲେ। ତାଙ୍କ ମାନବିକ ଚିନ୍ତାଧାରା ଓ ମାନବ ସେବାର ପରମ୍ପରାକୁ ଆଗକୁ ନେଇ ଯାଜପୁର ଟାଉନ ଯୋଡ଼ି କୂଅ ଛକଠାରେ ପ୍ରତିବର୍ଷ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଅଛି। ମୁଖ୍ୟ ମନୋଜ କୁମାର ପତିଙ୍କ ନେତୃତ୍ୱରେ ଶିବିରଟି ଆୟୋଜିତ ହୋଇଥିବା ବେଳେ ଦୀପକ ସାମଲ, ଦୁଷ୍ମନ୍ତ ଦାସ, ଅଶୋକ ବାରିକ ଏବଂ ପ୍ରଫୁଲ୍ଲ କୁମାର ପହିଙ୍କ ନେତୃତ୍ୱ ଓ ସହଯୋଗରେ ରକ୍ତ ସଂଗ୍ରହ କରାଯାଇଥିଲା। ବିଶେଷ କରି ଥାଲାସେମିଆ ଭଳି ରୋଗରେ ପୀଡ଼ିତ ରୋଗୀଙ୍କ ସମେତ ଜରୁରୀ ସମୟରେ ଆବଶ୍ୟକ କରୁଥିବା ରୋଗୀଙ୍କ ପାଇଁ ରକ୍ତ ଉପଲବ୍ଧ କରାଇବା ହେଉଛି ଏହି ଶିବିରର ମୁଖ୍ୟ ଲକ୍ଷ୍ୟ। ଗତ 7 ବର୍ଷ ଧରି ପ୍ରତିବର୍ଷ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରି ମାନବ ସେବାର ଏହି ଧାରାକୁ ଜାରି ରଖାଯାଇଛି। ଧଇନ ଭାଇ ଦେଖାଇ ଯାଇଥିବା ମାନବ ସେବାରେ ଆଜି ବି ଜାରି ରହିଛି। ରକ୍ତଦାନ ମହଦାନର ବାର୍ତ୍ତା ଦେଇ ଆୟୋଜିତ ଏହି ଶିବିର ଧଇନ ଭାଇଙ୍କ ସ୍ମୃତିକୁ ଆହୁରି ଚିରସ୍ମରଣୀୟ କରିଛି। Bureau report, OT live.
ମୋ ନାଁ ଦୀପକ କୁମାର ସାମଲ ଆଉ ମୁଁ ଗୋଟେ କମ୍ପାନୀର ଓଡ଼ିଶା ହେଡ଼୍ ଅଛି। ଆଉ ଆମର ଏଇ ଯେଉଁ ଅନୁଷ୍ଠାନଟି ଅଛି, ୟା ସହିତ ମୁଁ ବିଗତ 7-8 ବର୍ଷ ହେଲା ଯୋଡ଼େଇକି ଅଛି। ଆଉ ଆମର ଧଇନ ଭାଇଙ୍କୁ ଆପଣ ସମସ୍ତେ ଜାଣିଥିବେ, ବିଶିଷ୍ଟ ସମାଜସେବୀ ଥିଲେ। ତାଙ୍କରି ସ୍ମୃତିରେ ବିଗତ 7 ବର୍ଷ ହେଇଗଲା, 2020 ମସିହାରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଷ୍ଟାର୍ଟ କରିଥିଲୁ ଆଉ ସକ୍ସେସଫୁଲି ଆଜି ପର୍ଯ୍ୟନ୍ତ ତାକୁ ଆମେ କଣ୍ଟିନ୍ୟୁ କରୁଛୁ। ପ୍ରତ୍ୟେକ ବର୍ଷ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ଆମେ ଏଠି ଆମର ଯେଉଁମାନେ ଅଛନ୍ତି ଆମର ମେମ୍ବର୍ସ ମାନେ ସମସ୍ତେ ତାଙ୍କର ବ୍ଲଡ଼ ଦାନ କରନ୍ତି, ଏଠି ରକ୍ତଦାନ ହୁଏ। ଆଉ ଏ ବର୍ଷ ବି ଆମେ ଅନୁମାନ କରିଛୁ, ଆମେ 100 ୟୁନିଟ୍ ବ୍ଲଡ଼ କଲେକ୍ଟ ହେବ ଆମର। ଆଉ ଆଗାମୀ ଭବିଷ୍ୟତ ପାଇଁ ବି ଆମର ଯୋଜନା ଅଛି, ଏ ଅନୁଷ୍ଠାନ ଯେମିତି ଚାଲି ଆସିଛି ସକ୍ସେସଫୁଲି, ସେଇଭଳିଆ ଆଗକୁ ବି ଚାଲିବ। ଆଉ ପ୍ରତ୍ୟେକ ବର୍ଷ ଆମେ ଏମିତି ଅଧିକରୁ ଅଧିକା ବ୍ଲଡ଼ କଲେକ୍ଟ କରିବୁ। ଆଜି ତ ଏପର୍ଯ୍ୟନ୍ତ 45 ହେଇଗଲା, ଏବେ ତ ଷ୍ଟାର୍ଟ ହେଲା। ତ ଇଏ ସରୁ ସରୁ ଆମେ ହୋପଫୁଲି 100 କ୍ରସ୍ କରିଯିବୁ, 100 ୟୁନିଟ୍ସ। ଏଇଟା ଯେଉଁମାନଙ୍କର ବ୍ଲଡ଼, ଏଇଟା ତ ଆମେ ରେଡ଼କ୍ରସ୍ ଥ୍ରୋରେ ହିଁ କରାହେଉଛି। ତ ଯେଉଁମାନଙ୍କର ଆବଶ୍ୟକ ଥାଏ, ବ୍ଲଡ଼ର ଆବଶ୍ୟକ ଥାଏ, ସେମାନଙ୍କର ସାହାଯ୍ୟ ପାଇଁ ଏଟାକୁ ଆମେ କରୁ।
ନମସ୍କାର, ମୁଁ ମନୋଜ କୁମାର ପତି। ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଅଗଷ୍ଟ 15ରେ ହେଉଛି ପ୍ରତ୍ୟେକ ବର୍ଷ। ଏକୁ ଷ୍ଟାର୍ଟ ବି ଧଇନ ଭାଇ କରିଥିଲେ ଆଉ ସେ ଧଇନ ଭାଇଙ୍କ ସ୍ମୃତିରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଏହାର ମୂଳ ଲକ୍ଷ୍ୟ ହେଲା କି ବହୁତ ସାରା ଥାଲାସେମିଆ ପେସେଣ୍ଟ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କ ବ୍ଲଡ଼ର ଅଭାବ ରହୁଛି। ଆମେ ଏ ଅନୁଷ୍ଠାନ ଦ୍ୱାରା ସେ ବ୍ଲଡ଼କୁ ନେଇକି ରେଡ଼କ୍ରସରେ ଦେଲା ପରେ ସେମାନେ ଏଥିରେ ଉପକୃତ ହେଉଛନ୍ତି। ଆଉ ୟାର ମୂଳ ଉଦ୍ଦେଶ୍ୟ ରହିଲା କି ସବୁବେଳେ ସମାଜସେବା ସହିତ ଆମେ ଜଡ଼ିତ ରହିବୁ। ଆଉ ସିଏ ବି ଥିଲେ, ସମାଜସେବା ସହିତ ଜଡ଼ିତ ରହୁଥିଲେ। ସେଇ ଉଦ୍ଦେଶ୍ୟରେ, ତାଙ୍କରି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ଆମର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆରମ୍ଭ ହୋଇଛି। ଆଉ ଆଜି ପର୍ଯ୍ୟନ୍ତ ପାଖାପାଖି ଆମେ ପ୍ରତ୍ୟେକ ବର୍ଷ 100ରୁ ଅଧିକା ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରୁ। ଏ ବର୍ଷ ବି ଆମର ଆଶା ଅଛି, 100ରୁ ଅଧିକା ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରିକି ରେଡ଼କ୍ରସକୁ ଦେବୁ। 7 ବର୍ଷ ହେଲାଣି ଏ ଅନୁଷ୍ଠାନ। 7 ବର୍ଷ ହେଲା ଆମେ କନଷ୍ଟାଣ୍ଟଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଚାଲିଛୁ।